ପଖାଳ ଖିଆଯିବ, ପଖାଳ ଖାଇବା, ପୁଣି ବିରିୟାନୀ ଖାଇବାର ପ୍ଲାନ୍ ଅଛି। ଦେଖାଯାଉ ଖିଆ ଯାଇ ହବ କି ନାହିଁ। ହଁ। ବହୁତ ବଡ଼ ନା କଣ? ଭିତରେ ପଶିବନି ନାହିଁ। ହଁ, ତଳେ ଶୋଇଦିଅ। ୟେସ୍, ଭେନ୍ଟା ହେଭି ସପିଂ ହେଇଗଲା ବୋଧେ ଆଜି। ଆଜି ମୋ ମମି ପୁରା ହେଭି ଏସବୁ ଜିନିଷ ସପିଂ କରିଦେଲା।
ଆସିଥିଲେ ଗୋଟେ କାମର, କିନ୍ତୁ ସେ ପଳେଇ ଆଇଲେ, ସେ କାମ ହେଇପାରିଲାନି। ଆଉ ପଇସା ଏଠି ଅଧିକ ଦେଇକି ଗଲେ। ଯାହା ମସିଣା ଗୋଟେ ଖରା ଦିନ ଲାଗିଲା, ଆଣିବି ଆଣିବି ଢେର ଦିନ ଭାବିଲି, ଯାହା ହଉ ଜୁଟିଗଲା। ଚାରିଟା ମସିଣା ନେଇ, ଚାରିଟା ନେଲ।
Hey guys, good morning, welcome back to my new vlog. ସାଙ୍ଗମାନେ, ମୋର ବ୍ଲଗ୍ ମୁଁ ଆଜି ଷ୍ଟାର୍ଟ କରୁଛି ନୀଳଗିରି ମାର୍କେଟରୁ। ମୋ ମାଆଙ୍କୁ ନେଇକି ମୁଁ ଅଫିସ୍ ଆସିଥିଲି। ମର୍ଣ୍ଣିଂ ସ୍କୁଲ ନା, ଏବେ ମାନେ 9ଟା ବି ବାଜି ନାହିଁ, ଆପ୍ରୋକ୍ସିମେଟଲି 15 ମିନିଟ୍ ଅଛି 9ଟା ବାଜିବା ପାଇଁ। ତ ଏତେବେଳୁ ଏତେ ଜୋରରେ ଗରମ ହେଉଛି ଯେ ମୁଁ କ'ଣ କହିବି। ତ ଯାହା ବି ହଉ, ମୋ ମମିକୁ ମୁଁ ନେଇକି ଆସିଛି। ତ ମୋ ମମିର କାମ ତ ଅଲରେଡ଼ି ସରିଗଲାଣି। ଏବେ ସେମାନେ ଆସିଛନ୍ତି ଦେଖ ଗୋଟେ ଦୋକାନକୁ, ମାନେ ଯେଉଁ ମସିଣା ନେବା ପାଇଁ। ସେ ଦିଦି ବି ଅଛନ୍ତି, ମୋ ମମି ଭିତରେ ଅଛି। ତ ମୁଁ ଏଇ ଗାଡ଼ି ଷ୍ଟାର୍ଟ ବନ୍ଦ କରିକି ଯାଉଛି ଏବେ ତାଙ୍କ ପାଖକୁ, କ'ଣ କିଣାକିଣି ହେବ। ଦେନ୍ ପୁଣି ପ୍ଲାନିଂ ଅଛି ଯେ ଆମେ ବାଲେଶ୍ୱର ଯିବା। ଦେଖାଯାଉ କେତେବେଳେ ଯିବା ହେବ। ତ ଏବେ ତ କ'ଣ ପଳେଇ ଆସିଲେ, କିଛି ନାହାନ୍ତି ବୋଧେ କିଏ? କାହିଁ କେହି ନାହାନ୍ତି କି? ମସିଣା ତ ଏଇ ଏତେ ଗୁଡ଼ା ଅଛି, ବହୁତ ବଡ଼ ନା କଣ? ଭିତରେ ପଶିବନି ନାହିଁ। ୟେସ୍, ଭେନ୍ଟା। ଓହ ଭାଇ, ଇଏ ଏତେ ବଡ଼ ବଡ଼ ମସିଣା ଯେ ଜାଗା ବି ହେଲାନି ପଛପଟେ। ଦେଖା, ପଛପଟଟା କେମିତି ହେଇଛି? ମମି, ହେଭି ସପିଂ ହେଇଗଲା ବୋଧେ ଆଜି। ମମି ଏତେ ସବୁ ନେଇକି ଗଲା।
ଏଇଗୁଡ଼ା ଗେଲୁ ଫେଲୁ ଛିଡ଼େଇ ଦଉଛନ୍ତି ଟାଣିକି।
ଆଜି ମୋ ମମି ପୁରା ହେଭି ଏସବୁ ଜିନିଷ ସପିଂ କରିଦେଲା। ସାଙ୍ଗେ ସାଙ୍ଗେ ସପିଂ।
ଆମର କାମଟା ସିନା ବେଣୁ ଶୋଇଲା ବେଲୁ ସପିଂ ସପିଂ ନା ପପିଂ ଥାନ୍ତେ। ସେ ଶୁଭଦୀପ୍ତ ଥିଲେ।
ଯିବା ନା?
ଆସିଥିଲେ ଗୋଟେ କାମର, କିନ୍ତୁ ସେ ପଳେଇ ଆଇଲେ, ସେ କାମ ହେଇପାରିଲାନି।
କାମରେ ଆସିଥିଲେ,
ଆଉ ପଇସା ଏଠି ଅଧିକ ଦେଇକି ଗଲେ। ଯାହା ମସିଣା ଗୋଟେ ଖରା ଦିନ ଲାଗିଲା, ଆଣିବି ଆଣିବି ଢେର ଦିନ ଭାବିଲି, ଯାହା ହଉ ଜୁଟିଗଲା। ଚାରିଟା ମସିଣା ନେଇ, ଚାରିଟା ନେଲ।
ହଁ, ତ ନା।
ତିନିଟା ତିନିଟା ଛଅଟା।
ତିନିଟା ଛଅଟା।
ହଁ।
ଓହୋ, ଛୁଟିଆ ଆଉ ଗୋଟେ ଆଣିତିନି ହେଇଥାନ୍ତା। ହଉ, ଆଉ ବେଳେ ଆଜ୍ଞା।
ହଁ, ଯିବା। ଆଁ? ମତେ ତ ବିରିୟାନୀ ଖାଇବା ପାଇଁ ଇଚ୍ଛା ହଉଥିଲା।
ଖାଇଦେବା ଆଉ ଅଳ୍ପ ଅଳ୍ପ ଭାତ ଖାଇବା ହେଲା। ଘର ଖାଇବା।
ମାଛ ଏଠୁ ଖାଇକି ଯିବା, ତାପରେ ଫେର ବିରିୟାନୀ। ପଖାଳ ଆମର ଆସିଗଲା, ପଖାଳ ଖିଆଯିବ। ପଖାଳ ଖାଇବା, ପୁଣି ବିରିୟାନୀ ଖାଇବାର ପ୍ଲାନ୍ ଅଛି। ଦେଖାଯାଉ ଖିଆ ଯାଇ ହବ କି ନାହିଁ। ହଁ।
ଆସିଗଲା ତ ଆଉ ରହି ହେଲାନି, ପଖାଳ ଟାଣିଦେଲେ ସକାଳୁ ସକାଳୁ।
ଖରା ତ ପ୍ରବଳ ଜୋର ହେଇଛି ଏବେ। ତ ଚାଲ, ପଖାଳ ଖାଇଦେବା, ମାଛ, ପୁଣି ଯାଇକି ବିରିୟାନୀ ଖିଆଯିବ।
ମାଛଟା ପୁରା ଲୁଣା ମାଛଟା ବିଲାତି ପିଆଜ ଦେଇ ପୁରା ଫ୍ରାଏ ହେଇଛି। ଆଉ ଲୋଭରେ ରହି ହେଲା ନା, ଦେଖନ୍ତୁ ଇଏ ହେଇଛି। ଖାଇବା ଲୋକ ଖାଇବା।
ଖଟା ଲାଗୁଛି ଟିକେ, ଖଟା ପକେଇଛୁ ବୋଧେ।
ଦେଶୀ ବିଲାତିରେ ବାଡ଼ରେ ହେଇଥିଲା। ଏଇଟା ପକେଇଦେଲେ ଭଲ ଲାଗୁଛି।
ଆଉ ଗୋଟେ ମାଛ ମାଗିଲାଣି। ଆଜି କୋଲକାତାର ଲାଷ୍ଟ ଇଲେକ୍ସନ।
କେତେ ଦିନ ଧରିକି ହଉଛି କି?
ଦି ଟାଇମ୍ ହେଲା, ଆଗରୁ ଥରେ ହେଇଥିଲା ଆଉ 29th ଆଜି। ଗାଇସ୍, ଏବେ ଆମେ ସବୁ ଯାଉଛୁ ବାହାରିକି ବାଲେଶ୍ୱର। ମମି ବସିଛି ପଛରେ, ଝିଅ ଆସିକି ହେଇ ବସିଲାଣି। ଆଉ ଯିବା, ବୁଲି ବୁଲାକି ଟିକେ ଆସିବା ଆଉ ଟିକେ ବିରିୟାନୀ ଖାଇକି ଆସିବା। ହଁ, ହଉ, ଚାଲ ଯିବା। ଗାଇସ୍, ମୋ ମମିର କାମ ସରିଲା, ତ ଏବେ ଆମେ ଆସିଛୁ ଏଇ ଗୋଟେ ରେନବୋ ହୋଟେଲ ଅଛି, ଏଠି ବିରିୟାନୀ ଭଲ ମିଳେ। ତ ଦେଖାଯାଉ ମିଳୁଛି କି ନାହିଁ। ଖାଇବା ପାଇଁ ଆସିଛନ୍ତି ଏଇ ମୋ ମମି ଆଉ ଝିଅ। ଦହି ପଖାଳ କିଏ ଖାଇବ? ତୁ ଖାଇବୁ କି? ତମେ ଯଦି ଖାଇବ ଖାଅ।
ମୁଁ ବିରିୟାନୀ ଛଡ଼ା ଆଉ କିଛି ଖାଇବିନି। ହଁ, ଲୋକ ଅଛନ୍ତି ନାହିଁ ସେ ଆଉ ସିଟ୍ ଅଛି ନା ଏଇଠି ବସ। ଗାଇସ୍, ଦେଖ, ବିରିୟାନୀ ଆସିଗଲା। ଇଏ କୋଲ୍ଡ ଡ୍ରିଙ୍କସ୍ ବି ମଗା ହେଇଛି। ମୋ ମମି କିନ୍ତୁ ବିରିୟାନୀ ଖାଇଲାନି, ଭେଜ୍ ମିଲ୍ ଖାଉଛି, ସାଧା। ମୁଁ ଫିଙ୍ଗିଦେନି। ଆମ ଝିଅ ବି ଖାଉଛି। କେମିତି, ଭଲ ଲାଗୁଛି ନା?
ତାକୁ ଭଲ ଲାଗୁଛି, କିନ୍ତୁ ଗରମ।
ମତେ ଭଲ ଲାଗୁନାହିଁ ଜମା ବି, ପୁରା ବେକାର ଟେଷ୍ଟ। ଗରମ ନାହିଁ, ଭଲ ଲାଗୁନି।
ଗରମ ନାହିଁ ତ।
ଖାଲି ତେଲ। ଏଇ ଆମ ଝିଅକୁ ଟିକେ ତେଲ ପସନ୍ଦ। ନା, ଆଠୁ ଦାବତ ମତେ ଭଲ ଲାଗିଲା ବେଶୀ। ସେଟା ଭଲ, ସେଟା ଭଲ। ଅବଶ୍ୟ ବେଶୀ ପଇସା ନେଇଥିଲା। ଏଟା କେତେ ଟଙ୍କା ନେଉଛି ଦେଖାଯାଏ ଜଣା ପଡ଼ୁନି। ଚଳିବ ଆଉ। ବିରିୟାନୀ ପିସ୍ଟା ବି ଛୋଟ ପିସ୍ଟା ଦେଇଛି। ଦେଖିବା ତା ଟେଷ୍ଟ। ମୁଁ ଆଗେ ବିରିୟାନୀଟା ଫ୍ରେଶ୍ ଅଛି କି ନାହିଁ, ତାର ମାନେ ଯେଉଁ ଚିକେନଟା। ତ ଦୁଇଟା ଆଳୁ। ଭେଜ୍ ଭଲ ଅଛି ନା? ଠିକ୍ ଅଛି।
ଦହି ବଡ଼ି ଆଉ ବିଲାତି ଚଟଣି।
ହଁ।
ଶାଗ ଆଉ ଟିକେ ଭଜା, କ୍ଷୀରି ଟିକେ ଦେଇଛି।
ଏଇଟା କ୍ଷୀରି ନା? ଓହୋ, ଏଇଟା ବଡ଼ି ଚଟଣି। ଆଜି ଫାଇନାଲି ଘରେ ପହଞ୍ଚିଲେ। ଡାଡି ଶୋଇ ପଡ଼ିଥିଲେ ବୋଧେ, ଆସିକି ଗେଟ୍ଟା ଖୋଲିଛନ୍ତି। ମମି ହେରିକା ଡାକିଲେ ତ ମୁଁ ଏଇ ଭିତରକୁ ମୋ ଗାଡ଼ିଟା ପଶଉଛି। ଆକ୍ଚୁଆଲି ଆମ ଏଇ ଯେଉଁ ଗେଟ୍ଟା ନା, ତାର ମାନେ ୱାଇଡ଼ ଏତେ ବେଶୀ ନାହିଁ, ସେଥିପାଇଁ ଟିକେ ପୁରିବା ପାଇଁ ବହୁତ କଷ୍ଟ ଲାଗେ। ଦେଖ, ପୁରା ଦେଖି ଦେଖି ପୁରିବାକୁ ପଡ଼ିବ। ଆଉ ଟିକେ ଯେତେବେଳେ ଷ୍ଟାର୍ଟିଂରେ ଆମେ ଗେଟ୍ କଲେ ନା, ଏତେ ଆମକୁ ଆଇଡ଼ିଆ ନଥିଲା ଯେ ଏତେ ପ୍ରୋବ୍ଲେମ୍ ହେବ ବୋଲି। ଆମେ ଭାବିଲେ କ'ଣ କି ହେଇଯିବ ବୋଲି। ଯିଏ ବି ଆମକୁ କାମ କରିବା ପାଇଁ ଆସିଥିଲେ, ସିଏ ବି କହିଲେ ଯେ ହଁ, ହେଇଯିବ ଏତିକି। କିନ୍ତୁ ଆକ୍ଚୁଆଲି ଟିକେ ବେଶୀ ୱାଇଡ଼ର ଦରକାର ହେଲା ନା, ଏଇଟା ଟିକେ ପ୍ରୋବ୍ଲେମ୍। ଦୁଇ ତିନି ଥର ଆଗ ପଛ କରିକି ଏମିତି ଖୋଲିବାକୁ ପଡ଼େ। ପ୍ଲାନିଂ ଟିକେ ଭୁଲ ହେଇଗଲା ଆଉ। ଠିକ୍ ଅଛି ସାଙ୍ଗମାନେ, ମୁଁ ଗାଡ଼ି ପାର୍କିଂ କରିକି ପରେ କଥା ହେଉଛି। କିଏ କାନ୍ଦୁଛୁ? କିଏ କାନ୍ଦୁଛୁ? ଆସିଗଲେ। ଗେଲୁ, କୁଆଡ଼େ ଯାଇଥିଲୁ ବେ? ଓ, ସାଲ୍ୟୁଟ୍ ମାରିଦେଲା ଦେଖ। ଗେଲୁ ଭାଇ।
ବିସ୍କୁଟ ଖାଇବୁ ନା? ବିସ୍କୁଟ ଖାଇବୁ?
ବିସ୍କୁଟ କିଏ ଖାଇବ? ଓ ଗୁଡଲୁ। କିଏ ଖାଇବ ବିସ୍କୁଟ? ଗେଲୁ ଗାପୁଳେ ଧରିକି ପଳେଇବ। ଓହୋ, ଟ୍ରେ ଭଳିଆ ଅଛି ବୋଧେ। ଏଟା ଧରିବ କେମିତି? ମେଞ୍ଚେ ଧରିବ। ଗେଲୁ ଦେ, ଗେଲୁ ଦେ, ଗେଲୁ ଦେ। ବର୍ଷା କମିଗଲାଣି, ପଳେଇବା ଜଲ୍ଦି, ପଳେଇବା ଜଲ୍ଦି। ଶାଗ କାଟୁଛି ମୋ ମମି। ବର୍ଷା ଆସିଲାଣି ଗେଲୁ, ବର୍ଷା ଆସିଲାଣି ବେ। ହେ, ବହୁତ ଜୋର ବାଦଲ ଉଠେଇଛି, ବର୍ଷା ହବ। ହଁ, ଏଟା କି? ହଁ ନା, ହଁ, ଉଠେଇଛି ତ। ଏଇପଟ ସାଇଡ଼ରୁ ବେଶୀ ଉଠେଇଛି। ଏଇ ହବନି ତାହେଲେ। ହଁ, ଏଇଟା କୋଉ ଶାଗ ମମି?
ଲେଉଟିଆ ଶାଗ ପରା।
ହଁ, ଦେଖ, ଗେଲୁ ହେଇଗଲାଣି ଶାଗ ତୋଳିବାକୁ। ଏଇ ଗେଲୁ, ଗେଲୁ, ଆ ପଳେଇ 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 ପଳେଇ। ମମି କାଟି ସାରିଲାଣି ଶାଗ। ବର୍ଷା ହେଲାଣି, ଟିକେ ଗାଡ଼ିଟା ବାହାରେ ରଖିଦେଇଛି, କାହିଁକିନା ଧୋଇଯିବ ଆଟଲିଷ୍ଟ ବର୍ଷାରେ। କିନ୍ତୁ ବର୍ଷା ତ ଏତେ ଜୋରରେ ହେଉନି, ଧୀରେ ଧୀରେ ହେଉଛି। ତଥାପି ବାହାରେ ରଖିଦେଇଛି ଟିକେ, ଆଟଲିଷ୍ଟ ମାନେ ଧୋଇଗଲେ ଧୂଳି ଟିକେ କମ୍ ଦେଖାଯିବ। ହେଲୁ, ପଳେଇବା ପଳେଇବା ପଳେଇବା। ଗାଇଜ୍, ମୋଷ୍ଟଲି ମୁଁ ଏ ଲ୍ୟାପଟପ୍ରେ, ଏଇଟା ଆକ୍ଚୁଆଲି ମ୍ୟାକବୁକ୍, ଏଥିରେ ମୁଁ ମୋଷ୍ଟଲି ମୋର ମାନେ ଯେତିକି ଏଡ଼ିଟିଂ ରିଲେଟେଡ଼୍ କି ସୋସିଆଲ୍ ମିଡ଼ିଆ ରିଲେଟେଡ଼୍ କାମ ଏଥିରେ କରେ, କାହିଁକିନା 4K video ଏଥିରେ ବହୁତ ଭଲସେ ଚାଲେ। ଆଉ ଆଜ୍ଞା, ଆଉ ଏ ଲ୍ୟାପଟପ୍ରେ ମୋଷ୍ଟଲି ମୁଁ ମୋ କାମ ଯେତିକି କରେ, ମାନେ ଅଫିସ୍ କାମ ହେଇଗଲା, କିଛି ଆଉ କିଛି କାମ ହେଇଗଲା, ତ ମୋଷ୍ଟଲି ଏ ଲ୍ୟାପଟପ୍ ଓନ୍ଲି ଅଫିସିଆଲ୍ ୟୁଜ୍ ପାଇଁ, କାମ ପାଇଁ ଏଇଟା ମୁଁ ୟୁଜ୍ କରେ। ଆଉ ଏ ଲ୍ୟାପଟପ୍ ମୁଁ ସ୍ପେସିଆଲି ମୋର ଯେତିକି ବି editing related social media activity ଯେତିକି ମୁଁ ଏଥିରେ ସବୁ କରେ। ତ ମୋଷ୍ଟଲି ଏ ଦୁଇଟା ଲ୍ୟାପଟପ୍ ମୁଁ ୟୁଜ୍ କରେ। ଭାଇ, ଆଜି ସତ୍ସଙ୍ଗ ଆସିছে ଖାଇବା ପାଇଁ, ବହୁତ ସାରା ଲୋକ। ମୋ ଡାଡ଼ି ଆକ୍ଚୁଆଲି ଆଗରୁ ଆସିଥିଲେ, ତ ମୁଁ ତାଙ୍କୁ ଛାଡ଼ି ଦେଇ ଘରକୁ ପଳେଇଥିଲି। ପୁଣି ଏବେ ଆସୁଛି, ତ ଡାଡ଼ି କହିଲେ ଖାଇକି ଯିବୁ, ତ ମୁଁ ଏବେ ଯିବି ଖାଇକି। ଡାଡ଼ି ଆଗରେ ଚାଲିଛନ୍ତି। ଓ ଗଡ୍, ବହୁତ ସାରା ଲୋକ ଲାଇନ୍ରେ ଅଛନ୍ତି ଭାଇ। ଭାଇ, ଖାଇବା ନେଇ ଆସିଛି, ଖାଇ ଦେଉଛି। ବହୁତ ସାରା ଲୋକ ବି ଅଛନ୍ତି। ମୁଁ ଭିଡ଼ିଓ ତ ବନେଇ ପାରିବିନି, ମୋ ଡାଡ଼ି ଖାଉଛନ୍ତି ପଛରେ, ତ ଜଲ୍ଦି ସେ ଖାଇ ନେଉଛି। ସାଙ୍ଗମାନେ, ବହୁତ ସାରା ଆଇଟମ୍ ହେଇଛି।